ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଟାର୍ଗେଟ, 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 ଇଏ ଗୋଟେ ଡାଇଲଗ୍ ମୁଁ ଶୁଣିଥିଲି, ଫିଲ୍ମ ଡାଇଲଗ୍। ବର୍ତ୍ତମାନ ସେଇ ଅକଳିଆରେ ଆମେ ପଡ଼ିଯାଇଛୁ। ଏମିତିଆ ଟାର୍ଗେଟ କ'ଣ ପୋଲିସକି ଦେବା କଥା? ତୁମେ ଟାର୍ଗେଟ ଦିଅ, ଏତିକି ଟଙ୍କା ଦିଅ, ମୋତେ ଯାହା ଲାଗିଲାଣି ଦରମାରୁ ଭରଣା କରିବାକୁ ପଡ଼ିବ। ତାପରେ ଏମିତି ବେଳ, ଆଗରୁ ସମସ୍ତେ ମଦ ପିଇକିରି ଯିବା ଆସିବା କରୁଥିଲେ, ଟ୍ରକ୍ ଡ୍ରାଇଭର, ମାଟାଡୋର ଡ୍ରାଇଭର, ବେପାରୀ ସବୁ ଯାଉଥିଲେ। ଏବେ ସବୁ ସିଏ ଆମେ ପୋଲିସ ଡାଳେ ଡାଳେ ଗଲାବେଳକୁ ସିଏ ପତ୍ରେ ପତ୍ରେ ଯାଉଛନ୍ତି, କେହି ଗୋଟିଏ ମଦ ପିଉନାହାନ୍ତି। ଆରେ ପଇସା ଆସିବ କେଉଁଠୁ? ହେଁ, ଲୋକ ତ ମଦ ପିଇଲେ ପୁଣି ତାଙ୍କଠୁ ଆମେ ଧରିକିରି ମେସିନରେ ଚେକ୍ କରିକିରି ଆଦା କଲେ ପଇସା ଦେବୁ। ଗୋଟେ ଟାର୍ଗେଟ୍ ଦେଇଦେଇ ବସେ, ଆମକୁ ରାତିରେ ନିଦ ନାହିଁ। ଗୋଟେ ମଦ ଟ୍ରକ୍ ଧଇଲି, ମୁଁ ଭାବିଲି ମଦ ଟ୍ରକ୍ ମାନେ ଇଏ ନିହାତି ମଦ ପିଇଥିବ। ଦେଖିଲାବେଳକୁ ଟ୍ରକ୍ରେ ମଦ ଫୁଲ, କିନ୍ତୁ ସିଏ ତାର ପୁରା ଯେମିତି ମାଣବସା ଗୁରୁବାର, କିଛି ତା ପାଟିରେ କିଛି ନାହିଁ। ଆଁ କଲାବେଳକୁ ଗୋଟେ ସାଧା ପାନ ଖାଇକି ସେ ଯାଉଛି। ଆଉ କ'ଣ କରିବ? ଆରେ ଏତେ ପଇସା ମୁଁ ଆଣିବି କେଉଁଠୁ? ଆମ ଡିପାର୍ଟମେଣ୍ଟ ପୁରା ସମସ୍ତେ ଟେନସନ୍ ହେଇଗଲେଣି। ଗୋଟେ କାମ କରିବା, ଏଥରକ ମଦ ଟିକେ ରଖିକିରି ଯେମିତି ସାନିଟାଇଜର ସ୍ପ୍ରେ ହେଉଛି, ପାଟିରେ ଆଗୁଆ ମାରିଦେଇକି ତାପରେ ମେସିନ୍ ପୁରେଇ ଦେଇକିରି ପ୍ରୁଭ୍ ହେଇଯିବ। ଆଉ କ'ଣ କ'ଣ ନା ଇଏ ମଦ ପିଇଛି, ଏଇଭଳିଆ ଆଦା କରିବାକୁ ପଡ଼ିବ, ନହେଲେ ବାଟ କାହିଁ? ଆଉ ଦରମା ଦେବି ନା କ'ଣ? ପିଲା ଛୁଆ ଚଳିବେ କେମିତି? ସରକାର ଟିକେ ବୁଝିବା ଦରକାର। ଆମେ ଏଇଥିରୁ ମଦ କିଏ ପିଇବେ ତାଙ୍କୁ ଜଗିକିରି ତାଙ୍କ ପଇସା ଆଦା କରିକି ଦେବୁ, ଏତିକି ଟଙ୍କା ଦିଅ। ଛି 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 ଛି। ଆଗରୁ ଗୋଟେ ପ୍ରକାର କୋହଳ ଥିଲା, ଆଉ ଗୋଟେ କାହାକୁ କହିକିରି ନେଇ। ଆଜି ଯଦି ମୋବାଇଲ ଯୁଗ ହେଲାଣି, ସାଙ୍ଗେ ସାଙ୍ଗେ ସେମାନେ ମାଗୁଛନ୍ତି ଆମକୁ ରସିଦ ଦିଅ, ଫଟୋ ସାଙ୍ଗେ ସାଙ୍ଗେ ଉଠେଇକି ନେଉଛନ୍ତି। ଚାରିଆଡ଼େ ଇଏ ରୋଡ଼ ସାରା କ୍ୟାମେରା ଲାଗିଛି। ଆଉ କୁଆଡ଼ୁ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଆଉ ବଡ଼ ଟେନସନ୍ ଇଏ ଚାକିରି କରିକି, କେହି ଗୋଟେ କିଏ ଆସୁନାହାନ୍ତି। ଆରେ ଏଇ ସେ ତିନି ଜଣ ସେ ଗପୁଛ କ'ଣ? ତାକୁ ପଠା ଏପଟକୁ। ମଦ ପିଇଛନ୍ତି ନା ନାହିଁ? ମଦ ଯଦି ନ ପିଇଛନ୍ତି ସିଆଡ଼େ ପଠା, ମଦ ଯଦି ପିଇଛନ୍ତି ଇଆଡ଼କୁ ଆଣ। ହଁ, ଇଏ କ'ଣ ଗୋଟେ ଆଇଲେଣି, ଗୋଟେ ପ୍ରକାର ମଦ ପିଇଛନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା, ଏତେ ବେଳକରେ ଗୋଟେ ଚକମା ଚୁର ହେଇଛି। ଇଏ ପୁରା ନିଶାରେ ଅଛି, ଆଉ ଥୋମଣିଟା ଗୋଟେ ବାଛୁରୀ ଭଳିଆ ରଖିଲାଣି। ଆଉ
କୋଭିଡ କୋଭିଡ।
କୋଭିଡ ପାଇଁ ମାସ୍କ ଅଛି ନା? ଇଏ କ'ଣ? ଆ ବାପା, ଏପର୍ଯ୍ୟନ୍ତ ଗନ୍ଧ ହେଉଛି। ଆଉ ଆ
ହଁ ସାର୍, ଏତେ ଗନ୍ଧ, ଏ କୁକୁରଟା ଏମିତି ଗନ୍ଧ ହେଉଛି।
କୁକୁର? ଆ ମଦ ପିଇଛ ତମେ? ଆଁ କଲ।
ସାର୍।
ଆଁ କର।
କଫ୍ ସିରପ୍ ଟିକେ ପିଇଛି, ଥଣ୍ଡା ହେଇଥିଲା ତ।
କପ୍ ସିରପ? ମୁଁ କ'ଣ ଆଉ ବାହା ହେଇନି ବୋଲି ବରଯାତ୍ରୀ ଯାଇନି? ଆ ଡ୍ୟୁଟି ପଡ଼ିଛି ବୋଲି ମୁଁ ସିନା ମଦ ପିଇନି, ମୁଁ ବା ମଦ ପିଏ।
ସାର୍, ମୁଁ ମଦୁଆ ଭଳିଆ କ'ଣ ଜଣା ପଡୁଛି?
ନାଇଁ, ଜଣା କାହିଁ ପଡ଼ିବ, ଖାଲି ଟିକେ ଜଣା ପଡୁଛି ଚାଲି ବୋଲିରୁ।
ହଲି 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 ହଲି।
ଅଧିକା ଜଣା ପଡୁଛି।
ତୁ ଆଜ୍ଞା ସାର୍।
ଏଇ। ସେଟା କ'ଣ ତା ଛାତି ଏତେ ବଡ଼ ଖାଲ?
ସାର୍, ଇଏ ଥରେ ରୋଡ ଉପରେ ଥିଲା, ଟଲି ଚଢ଼ି ପଳେଇଥିଲା।
ଓହୋ, ସେଟା ହମସେଇକି ରହିଛି। ଆଉ ହଉ, କୋଉଠିକି କୋଉଠିକି ଯାଉଥିଲ? ଗାଡ଼ି ନମ୍ବର କୁହ, ଫାଇନ୍ କାଢ଼, ପଇସା ଅଛି ନା ଫୋନ୍ ପେ କରିବ ନା କ୍ୟାସ୍ ଦବ ନା ଘରୁ?
ଆପଣ ଡାକିଲେ କ'ଣ ହେଲ୍ପ ଦରକାର ନା କ'ଣ ପାଇଁ?
ହେଲ୍ପ କିଛି ଦରକାର ନାହିଁ। ହେଲ୍ପ ଏଇଆ ଦରକାର, ଯେହେତୁ ତମେ ମଦ ପିଇକିରି ଗାଡ଼ି ଚଲାଉଥିଲ, ତେଣୁ ସେହେତୁ ତମେ ଫାଇନ୍ଟା ଦେଇକି ଯିବ। ହେ ଯିବ, ଗଳି ପଡ଼ିବ ତଳେ। ମୁଁ ଏଡ଼େ ବଡ଼
ସାର୍, ମୁଁ ଆ ଦିହ ଛୁଇଁ କହୁଛି ସାର୍, ମୁଁ ମଦ ପିଇନି ସାର୍। ରାଜରାସ୍ତାରେ ଅଛି ସାର୍, ଧର୍ମ ରାସ୍ତା ସାର୍, ମାନେ ଆକାଶ ଫାଟିଯିବ ସାର୍। ଆଖି ଛୁଇଁ କହୁଛି ସାର୍, ମିଛ କହିବିନି ସାର୍, ମୁଁ ମଦ ସାର୍।
ଟାର୍ଗେଟ, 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 କେବଳ ପଇସାକୁ ଟାର୍ଗେଟ।
ସାର୍, ଏଇଟା କୋଉ ଯାତ୍ରା ପାଟିରେ ଏଇଟା ଡାଇଲଗଟା?
ଚୁପ୍! ଏଟା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟର ଟାର୍ଗେଟ। ଏଟା ସତ ସତିଆ କଥା, ଡାଇଲେକ୍ଟ ନୁହଁ, ବୁଝିଲୁ?
ବାସୁଛି।
ଅଧିକା।
ଆହୁରି ଗୋଟେ ଟାଉଲ ପୁରେଇକିରି ଛିଙ୍କୁନୁ।
କାମ ନୁହଁ, ତୁ ମନା କରୁଛି ସେ ବ୍ରାଣ୍ଡଟା ପିଇବିନି, ତୁ କହିଲୁ ଏଇଟାକୁ ପିଇ, ଗୋଟାଏ ବ୍ୟାଗରେ ବାସ୍ନା ହେଉଛି।
ମୁଁ ସର୍ଫ ପାଣି ପିଇ ଯାଇଥିଲି।
ସର୍ଫ ପାଣି? ଆହୁରି ଗୋବର ଖାଇଦେଲୁ।
ଏଇ।
ଆରେ ବୁଦ୍ଧିରେ ପଡ଼ି ମୁଁ ଧରା ପଇଲି ବା।
ତମେ କୋଉ
ସାର୍, ଗୋଟାଏ ପ୍ୟାକ୍ ପିଇଛି, ବାସୁଛି।
ଗୋଟିଏ ପ୍ୟାକ୍ ମାତ୍ର?
ଗୋଟାଏ ପ୍ୟାକରେ କମ୍ପିଲାଣି।
ବଢିଆ ହେଇଛି।
ବେଶ, ଆଜି ଆଉ ସାର୍, ଆଜି ବରଂ ମୁଁ ଥାନାରେ ରହିବି ନା ଘରକୁ ଯିବି।
ଅଧିକା ପିଇଥିଲେ ତମେ କୋଉଠି ଶୋଇ ନାଇଁ, ଥାନାରେ
ସାର୍, ଘରେ ଆପଣଙ୍କଠୁ ଭୟଙ୍କର ଯୋଉ ମାଡ଼।
ଏଁ? ଏତେ ଆଡ଼ୁ ଏତେ ମାଡ଼ ଖାଉଛ, ପୋଲିସ ପାଖରୁ ମାଡ଼ ଖାଇବ, ଫାଇନ୍ ଦବ, ଘରେ ସ୍ତ୍ରୀ ପାଖରୁ ମାଡ଼ ଖାଇବ, ଫାଇନ୍ ଦବ, ମଦ ପିଉଛ କାହିଁକି? ଅବଶ୍ୟ ତମେ ନ ପିଇଲେ ଆମର ବି ଫାଇଦା ନାହିଁ, କାରଣ ତମେ ପିଉଛ ବୋଲିକି ଆମକୁ
ସଂସ୍ଥା ଚାଲିବ କେମିତି?
ଟାର୍ଗେଟ, ଟାର୍ଗେଟ, ଟାର୍ଗେଟ।
ହଉ ସାର୍, ଷ୍ଟୁଲଟା ଆଣନ୍ତୁ, ବସିଯିବା ଟିକେ। ଯା, ଅଧାଟା ନେ।
ମିଶିକିରି ମାଲ ପିଇବା।
ବସିବା ଟିକେ।
କହିଲା ଚେୟାର ଆଣ, ପକେଇକିରି ମାଲ ପିଇବା। ତୋର ଏତେ ସାହସ?
ସାର୍, ସାର୍ ଶୁଣନ୍ତୁ, ମୁଁ କିଛି କହୁନି, ଟିକେ ଧରି ଆଇଲା।
କଣ ତୁ ଭାବୁଛୁ? କଣ ତୁ ଭାବୁଛୁ?
ଶୁଣନ୍ତୁ, ଆମେ ହେଲୁ ଗରାଖ ଆପଣଙ୍କର, ହଁ କି ନାହିଁ?
ଆଁ?
ଆମେ ଆସିଲେ ଆପଣଙ୍କ ବେପାର ଚାଲୁଛି।
ବେପାର? ମୁଁ କଣ ଏଇଠି ଦୋକାନ ଖୋଲିଛି?
ଯାହାହେଲେ ଫାଇନଟା ନେଇକି ସଂସ୍ଥା ଚାଲୁଛି ନା।
ହଁ, ସେଇଟା ଠିକ କଥା।
ଗରାଖ ଈଶ୍ୱର। ତ ଆମର ଗୋଟେ ଖାତା ପୂଜା ହୁଏ ଗାଁରେ, ଦେଖିଦେବେ, ଯୋଉ ଗରାଖଙ୍କୁ କିଭଳି ରେସ୍ପେକ୍ଟ, ଚା ଚେୟାର ଖଣ୍ଡେ, ଏ ବସିକି ସିଗାରେଟ୍ ଟିକେ, ହେ ଖାଇବାକୁ ଦେ, ସତ୍କାରେ ପୁଣି ଦୋକାନୀ ଛାଡ଼ିବେ।
ହାଁ?
ତ ଆପଣଙ୍କର ଏଇଟା ଗୋଟେ ପ୍ରକାର ଦୋକାନ, ତ ଆପଣ କ'ଣ ଆମକୁ ଏମିତି ବ୍ୟବହାର କରୁଛନ୍ତି?
ଆରେ ଆରେ ଆରେ, ମୁଁ ଭୁଲି ଯାଇଥିଲି। ଭେରି ସରି, ଭେରି ସରି, ଭେରି।
ବୁଝିଲା ଲୋକ।
ଏଇ ତମେ ବସ। ମଟନ ହେଲେ ଚଳିବ ତ?
ସାର୍, ମୋର ଛେଳି ଗୋଡ଼ ହେଲା ହବ, ମୁଁ ତାକୁ ଶୋଷି ଶୋଷି ଗୋଟେ ପ୍ୟାକ୍ ଉଠଉଥିବି ଆଉ କଣ।
ମୋର ବେକ ହେଲେ ଚଳିବ।
ବେକ ଆରେ ତା ନାଞ୍ଜ ଖାଉନୁ।
ହଉ।
ବେକ ଖାଇବ।
ମୁଁ ମଟନ ଟିକେ କରିଦଉଛି।
ଏ ଯା ରେ।
ହେଲା କି?
ଗାଡ଼ିରୁ ନେଇ ଆ। ସାର୍, ନେଇ ଯାଉଛି।
ହଁ, ବସ।
ଫାଇନ୍ ଦବୁ ନା? ଗୋଟା ପ୍ୟାକରେ ଫାଇନ୍ ଦବା ଯା, ମୁଁ କ୍ୱାର୍ଟର ପିଇଲେ ବି ସେଇ ଫାଇନ୍।
ସେଇ ଫାଇନ୍।
ମାନେ ଗୁଆ ଖଣ୍ଡେ ଖାଇବା ଯା, ପାନ ଖଣ୍ଡେ ଖାଇବା ଯା, ଗୁଆ ଟିକେ ଚୁଏ।
ହଁ, ଜଣକୁ ମର୍ଡର କରିବା ଯା, 100 ଜଣଙ୍କୁ ମାରିଦେବା ସେଇଆ। ଏକା କେସ୍, ଗୋଟିଏ ଦଫା। ତମେ ଠିକ ବୁଝିଛ ଆଉ ତମେ ହିଁ ପ୍ରକୃତ ଗରାଖ। ଆଉ ହଉ, ମୁଁ ତମ ପାଇଁ ବ୍ୟବସ୍ଥା କରୁଛି। ଆଁ? ଭାତ ନା ରୁଟି?
ମୁଁ ଟିକେ ପରଟା ହେଲେ ହବ, ମୁଁ ରାତିରେ ଟିକେ ପରଟା ଢାବାରେ ଖାଏ।
ଆଚ୍ଛା, ହଉ ହେଲା ପରଟା। ଆପଣ?
ଭାତ ଯାଏ ନା ସାର୍, ପେଟ ବାହାରିବ ତ।
ମୋର ଟିକେ ପେଟ ବାହାରିଛି ବୋଲି ମତେ କମେଣ୍ଟ କରୁଛୁ?
ନା, ମୋର ବାହାରିଯିବ।
କାହିଁ ତୁ ସେ କଥା କହିଲୁ? ତୁ ଭାବୁଛୁ ଏଠି ମୁଁ ତତେ ଆଣି ଖାଇବାକୁ ଦେବି? କାଢ, ଫାଇନ୍ କାଢ।
କାହିଁକି ଦେବେନି?
କଣ?
ମାରନ୍ତୁ, ମାରନ୍ତୁ, ମାରନ୍ତୁ।
ତୁ କିଛି ଖାଇଯାଉନୁ, ମୁଁ ଏପଟେ ରହିଯାଉ।
ଏଉଠୁ ଆଣେ।
ସାର୍, ତାକୁ କିଛି ଦିଅନ୍ତୁ ସାର୍, ଆଉ ଟିକେ ଭଲ ଦିଅନ୍ତୁ। ନାଇଁ, ମୁଁ ଦି ପାର ଖାଇଛି, କାହିଁ ମତେ ମନୁ ନା କଣ? ସାର୍, ଫାଇନ୍ ନେବେ ନା?
ଏଇ, ତୋ ନାଁ କଣ?
ମୋ ନାଁ ବଙ୍କା।
ବଙ୍କା।
ସାର୍, ମତେ ଆଉ ପରେ ବାଡ଼େଇ ଦେଲେ, ଆଉ ପରେ
ଅବର।
ଚାଲ ପିଇବା ସାର୍, ସଇଲା ତ ଆଉ କଣ?
କଣ ସଇଲା?
ପିଇବା।
ହେଟ୍! ମାଡ଼ରେ କଣ କାମ ସଇଲା?
ଆଉ?
ତୁ କହିଲି ବୋଲି ମୁଁ ତୋତେ ବାଡ଼େଇ ଦେଲି, ଅତିକା ଫେଚକାମିଆ କଥାବାର୍ତ୍ତା କଲୁ, ଦି ପାରି ପକେଇଲି।
ଆଚ୍ଛା, ମୁଁ ମଦ ପିଇଛି ବୋଲି ପ୍ରମାଣ କଣ?
ହଁ, ଠିକ କଥା।
ପ୍ରମାଣ କଣ?
ଓହୋ।
ପ୍ରମାଣ କଣ ଦେଖାନ୍ତୁ।
ଗୋଡ଼ ତଳେ ରଖି କଥା।
ଆଉ ଗୋଡ଼ କଣ ମୁଣ୍ଡ ଉପରେ ରଖି
ଟେକିକିରି କଣ କଥାବାର୍ତ୍ତା କରୁ? ତୁ ଭାବୁଛୁ କଣ?
ବୋଲା, ଆପଣ ପୋଲିସ ହେଲେ କଣ ଗୋଟେ ଅଲଗା ଯନ୍ତ୍ର? ଆପଣ ମଣିଷ।
କଣ?
ମୋର ସମ୍ପର୍କୀୟ ଜଣେ କେତେ ବଡ଼ ପୋଷ୍ଟରେ ହାବିଲଦାର।
ଆରେ, ମୁଁ ମଣିଷ?
ଆଉ?
ମୁଁ ଏ କଥା ଜାଣିନଥିଲି।
ନା,
ମୁଁ ମଣିଷ?
ନା, ମତେ ଟ୍ରକ।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା। ସତରେ ମୁଁ ମଣିଷ?
ନା।
କହିଲା, ମଣିଷ। ଶୁଣୁ, ପାଟି ଗନ୍ଧ ହଉଛି, ମୋ ପାଖରେ ମେସିନ୍ ଅଛି। ମେସିନ୍ ଏମିତି ସୁଇଚ୍ ମାରିଦେଲେ ଯେମିତି ଏଠି ଯୋଉ ତେଲ ପକେଇଲେ କର କର ଗୋଟେ କାଗଜ ବାହାରି ପଡୁନି, ଏଟିଏମ୍ରୁ ପଇସା ପଡ଼େ କର ଗୋଟେ କାଗଜ ବାହାରି ପଡୁନି, ସେମିତି ତମ ପାଟିରେ ମେସିନ୍ ପୁରେଇ ଦେଲେ ଡ୍ର କିନି ଗୋଟେ ବାହାରିଯିବ, ତାହେଲେ ଲେଖା ହେଇଯିବ ମଦୁଆ। ତୋ ଗାଡ଼ି ନମ୍ବର ଫାଡ଼ି ନମ୍ବର।
ମଦୁଆ ଲେଖା ହେଇ ବାହାରିବ?
ମାନେ ମଦ ପିଉଛୁ ବୋଲି ଗୋଟେ ପ୍ରୁଭ୍, ଆଉ କ'ଣ ହେଲା କି? ଆଉ ସେମିତି ଯେତିକି ସ୍ମେଲ୍ ହଉଛି, ଏଇଠି ତମ ବାଡ଼େଇ ବାଡ଼େଇକା ତମରି ଟ୍ରକ୍ ଉପରେ ପକେଇକି ନେଇ ଥାନାରେ ଫୋପାଡ଼ି ଦେବି।
ସ୍ମେଲ୍ ହେଇନଥାନ୍ତା, ମୁଁ ତାକୁ ମନା କରୁଛି, ପିଇଲା ପରେ କହୁଛି ଗୁଟକାଟା ପକେଇଦେ, ଗୁଟକାଟା ଖାଇଲା ମାନେ ବାସିବ ତ, ମନା କରୁଛି ତ।
ଆପଣ ବାଡ଼ାନ୍ତୁ, ଆଉ ଟିକେ ପିଇ ଦେଲା ପରେ ଆମକୁ ବାଡ଼ାନ୍ତୁ।
ତାହେଲେ ସିଏ କହିବା କଥା ଯେ ଅଧିକା ଟିକେ ପିଆଇ ଦେଲେ ଆମେ ନିଶା ହେଇଯିବ। ଆପଣ ବାଡ଼ଉଛନ୍ତି କି ମାରୁଛନ୍ତି କି ଜଣା ପଡିବ।
କାଠ ସାର୍, ଆପଣଙ୍କର ଚାଖଣା କ'ଣ?
ହେଁ?
କୁଡ଼କୁଡ଼ି ନା ଚେନାଚୁର?
ନାଇଁ। କଲିଜା ଟିକେ ଜାଣୁଛି ଛାଣିକି।
ନାଇଁ, ଆପଣଙ୍କ ଚାଖଣା କ'ଣ କହିଲେ ଆମେ ମଗେଇଦେବୁ।
ଚୁପ୍! ମୁଁ ତମ ସାଙ୍ଗରେ ମଦ ପିଇବି? କ'ଣ ହଉଛି ମତେ? ପଇସା କାଢ, ବାଟି ଦେଲି।
ନାଇଁ ସାର୍, ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ଉଦାହରଣ।
ଆପଣ ଜଣେ ମଣିଷ।
ନାଇଁ, ମୁଁ ଗୋଟେ ଉଦାହରଣ ଦେଉଛି। ମନେକର ମୋ ଝିଅକୁ ଆପଣଙ୍କ ପୁଅ ବାହା ହେଇଗଲା, ଗୋଟେ ଉଦାହରଣ।
କ'ଣ?
ଓହୋ, ଗୋଟେ ଉଦାହରଣ।
ଆଚ୍ଛା।
ସମଧି।
ଆଚ୍ଛା, ପାଖରେ ମାନେ ନିଶାରେ କଥା।
ନାଇଁ, ମୁଁ ଗୋଟେ କଥା କହୁଛି, ପୁଣି ଦି ସମୁଦି ପିଉଛନ୍ତି ନା ନାଇଁ?
ହଁ।
ଆପଣ ପୋଲିସ ହେଇଗଲେ ବୋଲି କ'ଣ ସମୁଦି ଉପରେ ସମୁଦି? ମୁଁ ଭୁଲ କହିଲି କଣ?
ସମୁଦି ଭୁଲ ହେଇଗଲା, ନମସ୍କାର।
ହଁ, ସମୁଦି ଛାଡ଼ ମ, ଆଉ କ'ଣ ଆଉ ବୋଉ।
ଫର your kind information, ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
You disclaimer.
Disclaimer.
ଆପଣ ଇଂଲିଶ କହିଲେ, ମୁଁ ଏଟା କହିଲି ଆଉ କଣ।
ଶୁଣ, ପଇସା କାଢ, ପଇସା କାଢ, ଆଉ ଡେରି କରନି।
ପଇସା?
ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ଟାର୍ଗେଟ ପୂରଣ କରିବାକୁ ପଡ଼ିବ।
ସାର୍, ମାଲ ଆଣିବ ମାଲ।
ପୁଣି ଆଉ ଗୋଟେ ଗାଡ଼ି ଦେଖିବାକୁ ପଡ଼ିବ।
ଆପଣ ଏ ମାସରେ ଦରମା ପାଇନାହାନ୍ତି କି? ଏତେ ବିକଳ।
ହେ! ଦରମାରେ ମୋର କ'ଣ ଅଛି?
ପଇସା କାଢେ।
ସରକାର ପରା
ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ମଦ
ଏଇ ଗୋଟା ଦଫା ବାଡେଇ ଦେବି ଯେ ଅଟକେଇକି ପଇସା ମାଗୁଛନ୍ତି।
ଆଉ ବାଡ଼ଉନ, ଆମକୁ ପରା ଦିଆହେଇଛି ପୁରା ପରମିଶନ।
କାଇଁ, ଏଠି ତ ଅଲଗା କେହି ନାହାନ୍ତି, ଆପଣଙ୍କ ଜଣେ ଏଠି ଷ୍ଟୁଲ।
ମୁଁ ବା ବାଟ ବନ୍ଦ କରିକି ବଇଛି, ମାନେ ଜାଲ ବସେଇଛି।
ଆପଣ ପିସିଆର ଗାଡି କାଇଁ, ଷ୍ଟାଫ କାଇଁ ଦେଖାନ୍ତୁ।
ପିସିଆର ଗାଡି ଷ୍ଟାଫ ଯାଇଛନ୍ତି ଆଗ ଛକ, ପଛ ଛକ, ଚାରିଆଡେ ବୁଲିକି ଯୋଉଠି
ତମେ ପୋଲିସ ବୋଲି ଆମେ ପ୍ରମାଣ କଣ? ସତ ନା ମିଛ?
ଠିକ।
ପୋଲିସ ବୋଲି ପ୍ରମାଣ କଣ? ଆମେ ତ ମଦୁଆ, ପ୍ରମାଣ ହେଇଯିବ।
ହେଇଯିବ।
ପୋଲିସ ବୋଲି ଏଠି କିଛି ପାଇପ୍ ଅଛି, ପୁରେଇ ଦେଲେ ପୋଲିସ ବାହାରିବ।
ପୋଲିସ ବୋଲି ପ୍ରମାଣ।
ପ୍ରମାଣ ଦେଖ, ପ୍ରମାଣ ଦେଖ।
ମାରନ୍ତୁ।
କଣ ମାରୁଛନ୍ତି?
ଏଇଟା ବା ପ୍ରମାଣ।
ହଁ, ପ୍ରମାଣ ଏଇ ପେପରରେ ବାହାରିଥିଲା, ନକଲି ପୋଲିସ ଧରା ପଡ଼ିଲା।
ଆବେ, ମୁଁ ନକଲି ପୋଲିସ ନୁହଁ, ମୁଁ ଅସଲି ପୋଲିସ।
ନକଲି ପୋଲିସ, ମୁଁ ଚ୍ୟାଲେଞ୍ଜ ମାରି।
ଆଚ୍ଛା, ହଉ।
ମୁଁ ଚ୍ୟାଲେଞ୍ଜ ମାରି।
ଠିକ ଅଛି, ଆମ ଥାନାକୁ ପଳେଇ ଚାଲେ।
ପୋଲିସ ଏମିତି କେହି ଏମିତି ଠିଆ ହୁଅନ୍ତିନି ରାସ୍ତା।
ଆଉ କଣ ଏମିତି ଠିଆ ହୁଅନ୍ତି?
ସେ ଗୋଟେ ପିସିଆର ନାଗିଦବ।
ବାସ୍।
ଆହୁରି ଛଅଟା ହାବି। ଆପଣ ଅଣ୍ଡରରେ କିଏ ଅଛନ୍ତି? 5 ଟଙ୍କା ଦବ କେହି ନା?
ଏଇ ମୋ ଅଣ୍ଡରରେ ରୋହିତ ଅଛି, ଆଉ ଗୋଟେ ଅଛି ଆମର ଡିଜେଲ, ଦି ଜଣ ସେ ଯାଇଛନ୍ତି।
ଡିଜେଲ?
ହଁ।
ଆଉ ପେଟ୍ରୋଲ?
ନା ସବୁ ହେଲା କି ସେ ଯାଇଛନ୍ତି ବୁଲିବା ପାଇଁ। ପାଢ଼ୀ ବାବୁ ଅଛନ୍ତି, ତାପରେ ସାହୁ ବାବୁ ଅଛନ୍ତି, ତାପରେ ବୁବୁ ବାବୁ ଅଛନ୍ତି। ଆମର ଗୋଟେ ବଡ଼ ଟିମ୍, ବୁଝିଲା କି? ସମସ୍ତେ ଏକାଠି ହେଇକିରି ସବୁ ବୁଲୁଛନ୍ତି, ଖୋଜା ଚାଲିଛି ପରା ମଦୁଆ। ଇଏ କ'ଣ?
ନା, ଟିକେ ଭାବୁଥିଲି ଗଡ଼ିଯିବି, ଦିନମାନ ପରିଶ୍ରମ ଯୋଉ ହେଇଛି, ଆଉ ଠିଆ ହେଇ ହଉନି।
ଚାଲ, ଥାନାରେ ଶୋଇବ ହାଜତ ଭିତରେ।
କ'ଣ ସୁବିଧା ଅଛି?
ହଁ।
ମଛେର?
ମଛେର, ମଛେର ବତି ଅଛି, ଆଉ ଖାଲି ତଳେ ପଡ଼ିବ।
ମୁଁ ଗୋଟେ କଥା ବୁଝିପାରୁନି ସମୁଦି।
ପୁଣି ସମୁଦି କ'ଣ ବେ?
ନା ନାଇଁ।
ମାରନ୍ତୁନି।
ରବେ, କାହିଁ ରଡ଼ଉଛୁ? ଯୋଉ ଆପଣଙ୍କର ଦିନରେ ଆଜି ଗୋଟେ କେସ୍ ପାଇଁ ଯାଇଥିଲି ଥାନାକୁ ଦେବାକୁ ଯେ ମୋର ଗୋଟେ ଛେଳିକି ବାଡ଼େଇ ଦେଲି, ସେ ଘରୁ ଆସିକି ଦୁନିଆ ଗଣ୍ଡଗୋଳ କଲା, ମୁଁ ଥାନାକୁ ଯାଇଥିଲି। ସେଟା ତ ଗୋଟେ ହାବିଲଦାର ନାହାନ୍ତି, ଜଣିଏ କିଏ ବୁଲୁଛି, କହୁଛି ବଡ଼ ବାବୁ ନାହାନ୍ତି। ମୁଁ ଦେଖୁଛି ଦିନରେ ପ୍ରାୟ ଥାନାରେ କେହି ନାହାନ୍ତି, ରାତି ହେଲେ ତମେ ସବୁ କ'ଣ ଯାତ୍ରା ପାର୍ଟି ତମେ। ଦିନରେ ତ କେହି ଦେଖାଯାଉନି, ରାତି ହେଲେ ଛକ ଛକରେ ଆଳୁ ଆଳୁ।
ଆବେ ରାତିଟାକୁ ଆମେ ସନ୍ଧ୍ୟାବେଳ ଠାରୁ ହୋଲ୍ ନାଇଟ୍ କେବଳ ଟାର୍ଗେଟ ପୂରଣ କରିବା ରହିଛୁ। Target, target, target.
କିଏ ଏଇଟା କହିଛି କୁହନି?
କିଏ?
କିଏ କହିଛି ଏଇଟା?
ଗଭର୍ଣ୍ଣମେଣ୍ଟରୁ ଆମକୁ ଆମ ଡିପାର୍ଟମେଣ୍ଟ।
ରାତିରେ ଶୋଉନା, ତମ ବ୍ଲଡ ପ୍ରେସର ବଢିବ, ଡାଇବେଟିସ୍ ରୋଗ ହବ।
ଚାକିରି ପଳେଇଲେ ସବୁ ଏକାଥରେ ମାଡ଼ି ବସିବ ଡାଇବେଟିସ୍। ଆମେ ବରଂ ଏମିତି ବାଡ଼ାବାଡ଼ି କରିକି କିଛି ପଇସା ଆଦା କରିଦେବୁ। ବର୍ତ୍ତମାନ ଟାର୍ଗେଟ ପୂରଣ କରିବା ପାଇଁ ଆମେ କେତେ ପ୍ରକାର ଜାଲ ବସେଇଛୁ ଦେଖ।
ଗୋଟେ କଥା ପଚାରିବି?
କ'ଣ?
ସତରେ ପୋଲିସ?
ନାଇଁ, ମିଛରେ ପୋଲିସ। ଥାନାକୁ ଗଲେ ଜାଣିପାରିବ। ଶୁଣୁ।
ଗୋଟେ ରାଉଣ୍ଡ ବୁଲି ଆସିବା ଆଉ ଚାଲୁନୁ।
ହଁ, ଯିବା, ଆଉ ଟିକେ ଯାଉ।
ହେଇ।
ଗପ ହଉ ତ।
ଆଗରୁ ମଦଟା ଯାଇକିରି ମେନ୍ ରୋଡ଼ରୁ ଟିକେ ଭିତରକୁ ଯିବାକୁ ପଡ଼ୁଥିଲା। ଏବେ ତମେ ଇଏ ରୋଡ଼ରେ ଯିବ, ଯୋଉଠି ନାହିଁ ସେଇଠି ଦେଖିବ ମଦ ଆଲାଉ।
କାଉଣ୍ଟର ଅଛି।
କାଉଣ୍ଟର ଅଛି। ଗୋଟାଏ ହର୍ନ ମାରିବ ପେଁକିନି, ସେ ଆଣିକିରି ଗୁଟକା ଫୁଟକା ଦେବେ। ଦୁଇଟା ହର୍ନ ମାରିଦେବ ମାନେ ସେ ମଦ ଧରିକି ଆଣି ତମ ପାଖରେ, ଗାଡ଼ି ପାଖରେ ପଡ଼ିବ, ତମକୁ ହେଲ୍ପର ଓହ୍ଲେଇବାକୁ ପଡ଼ିବ।
ସେତେବେଳେ ଆପଣ ଯାଉଛନ୍ତି କୁଆଡ଼େ? ମଦ ତ ବିକ୍ରି ହଉଛି, ମଦ ବିକ୍ରି ହଉଛି, ପିଇବ କି?
ଆବେ ମଦ ପରା ବିକ୍ରି।
କଣ ନା, ମଦ କିଏ ବାଘ ଆସି ଜଙ୍ଗଲରୁ ପିଇବ ନା ବିଲୁଆ ପିଇବ? ଏ ତ ଆମରି ପାଇଁ ବିକ୍ରି ହଉଛି, ଆମେ ତ ପିଇବୁ, ତମେ କାହିଁ ଫାଇନ ନେବ?
ଫାଇନ ନବା ପାଇଁ।
ଚାଲ, ସେଣ୍ଟରକୁ ଯିବା।
ଚୁପ୍।
ସେଣ୍ଟର ଚାଲ।
ସେଣ୍ଟର।
ଦିଲ୍ଲୀ ଚାଲ।
ଚାଲ ଘଣ୍ଟରୁ।
ଦିଲ୍ଲୀରେ ଫଇସଲା ହବ ଯେ ମଦ ଯଦି ମଦ ଦଉଛ ଆମକୁ ଫାଇନ ମାଗନି।
ଏତିକି ବ୍ୟବସ୍ଥା କେବଳ ଆମେ କରେଇଛୁ ଯେ ମଦ
ନେଇବି ଗୋଟେ 70 ଟଙ୍କା ଦେଲା, ତମେ କଲଣି 180 ଟଙ୍କା।
ବହୁତ।
ଆବେ ଆମେ କ'ଣ କଲୁ?
ଆଉ ମରିବୁ ନା କଣ?
ହଁ?
ସେଠୁ ତମେ ରାଜ୍ୟ ସରକାର ଟ୍ୟାକ୍ସ ନେବେ, କେନ୍ଦ୍ର ସରକାର ଟ୍ୟାକ୍ସ ନେବେ, ଏଠି ତମେ ବାଟରେ ଅଟକେଇ ଫାଇନ ନବ, କାହିଁ ମଦ ତିଆରି କରୁ?
ଆବେ ମୁଁ ଟାର୍ଗେଟ କରିବାକୁ ଯାଇଛି ପୂରଣ। ଟାର୍ଗେଟ ପୂରଣ କଲେ ଆମ ଚାକିରି ରହିବ, ନହେଲେ ଚାକିରି ପଳେଇବ।
ଚାକିରି।
ବୁଝିଲେ? ସେଇଥିପାଇଁ ପରା ରାତିରେ ଆମେ ଡ୍ୟୁଟି, ଦିନରେ ବରଂ ଡ୍ୟୁଟି କମ, ରାତିରେ ବେଶୀ ଡ୍ୟୁଟି। ଆମେ ଖାଲି ଖୋଜୁଛୁ ଯେ କେତେଟା ମଦୁଆ ଡ୍ରାଇଭର ପଡ଼ିବ।
ବାଜ୍ୟ ଲୋକ।
ଆଚ୍ଛା, ତମ ଟ୍ରକରେ କ'ଣ ଲୋଡ ହେଇଛି?
ବେକାରିଆ ଲୋକ ଗପି।
କଣ ବାଜ୍ୟ ଲୋକ?
ନିଶା ଖସିଗଲା, ନିଶା ଆଉ ଅଛି ଗୋଟା ବ୍ୟାଗ ଯା ନା।
ଗ୍ଲାସ ଗୁଡ଼ା ଟଙ୍କାଟା ନଉଥିଲା, ସିଏ ବି 2 ଟଙ୍କା।
ସେଦିନ ହେଲାଣି, ଚାଖଣ ଦେଖୁନୁ।
ହଁ ବା।
ତା ରେଟ୍ କେମିତି ତାଉ ତାଉ ବଢୁଛି।
ସାଙ୍ଗେ ସାଙ୍ଗେ ବଢି ଚାଲିଛି।
ମଦ ରେଟ୍ ଯାହୁଁ, ଗିଲାସ ତାହୁଁ, ଚାଖଣ ୟାହୁଁ।
ଫାଇନ ବି ତାହୁଁ।
ଫାଇନ।
ହଁ।
କିଏ ନବ ମୁଁ ଟିକେ ଦେଖିବି। ହେଇ, ଫୋନ୍ ଟା ଆଣିଲୁ, ମୁଁ ସେ ବଡ଼ା ପୁଅକୁ ଫୋନ୍
ଫୋନ ଆଣିକି ଆଉଛି।
କାହାକୁ ଫୋନ କରୁ?
ସେ ଅଛି ଗୋଟା କୋଉ ପୋଷ୍ଟରେ ଗୋଟା।
ଏଠୁ ହଲି
କଣ ମୁଁ ଡାକିଲେ ରହୁନୁ, ସେ କଣ ଡାକିଲେ ରହିଗଲୁ?
ମୁଁ ବା ପୋଲିସ।
ଖାଲି ବାଡି।
ପୋଲିସ।
ହଁ।
ପ୍ରମାଣ ନଦେଲା ଯାଏ ମୁଁ ବିଶ୍ୱାସ କରିବିନି।
ତମକୁ ପ୍ରମାଣ ମୁଁ ଦେବି ଥାନା ଭିତରେ, ଆଗେ ପଇସାଟା କାଢ।
ହେଲେ ପ୍ରମାଣ ଦो।
କାଇଁ ହିନ୍ଦୀ କହୁଛୁ? ମୁଁ ଏଇଛା ଓଡ଼ିଆ କଥା ନିଶାରେ ପହେଲେ ପ୍ରମାଣ।
ତାର ହିନ୍ଦୀ ବେଶୀ ଭଲ ହଉଛି।
ଏଇ ଶୁଣ, ତମ ପାଖରେ କେତେ ପଇସା ଅଛି? କ୍ୟାସ୍ ଦବ ନା ଫୋନ ପେ କରିଦବ?
ରାଣ ଖାଇବ ବିଶ୍ୱାସ, 10 ଟଙ୍କା ଦେଲା ଖଇନିଟା ଆଣିଲେ, ଆଉ ଗୋଟେ ଗୁଟୁକା ଆଣିଲେ, ରାଣ ଖାଇବ।
କିଛି ନାହିଁ।
ଖାତାରେ ପକେଇବ ନା, ମୁଁ କାଲି ଯେତେବେଳେ ଫେରେଇବିନି ଦେ ସୁଧ ଆଉ।
ହେ, ଏଇଟା କ'ଣ ଡାଲି ଚାଉଳ ଦୋକାନ? ଖାତାରେ ପକେଇବି?
ଓ, ତମର ଖାତା ନାହିଁ?
ଖାତା କାଇଁ ରଖିବୁ? ଆଚ୍ଛା, ତୁ ମତେ ସତ କଥା କହ।
ସାର୍ କୁହନ୍ତୁ।
ଯିବୁ ନା ଟାର୍ଗେଟ, ଟାର୍ଗେଟ, ଟାର୍ଗେଟ? ମାନେ ତୋତେ ଏଉଠୁ ନେଇକିରି ଟାର୍ଗେଟ କରି।
Target, target, target. Sir, ଆଉ ଥରେ କହିଦେଉନାହାନ୍ତି।
Target, target, target. ଏଠୁ ଧରିବି, ବାଟ ସାରା ନେବି, ହାଜତ ଭିତରେ ଦି ଢିଅ ଦେଇ ପୁରେଇ ଦେବି।
ସାର୍, ମୁଁ ଯଦି ହାଜତକୁ ଗଲି କ'ଣ ହବ?
ହାଜତରେ ରହିଲେ କ'ଣ ରହିବ? ତମେ କାଲି ସକାଳେ ତମ ନିଶା ସବୁ ଭଲ କି ଛାଡ଼ିଗଲା ପରେ ଗାଡ଼ି ବନ୍ଧା ପଇଲା, ତମ ମାଲିକ ଆସିବ, ଫାଇନ୍ ଦବ। ଯୋଉଟା ଏଠି ଦେଇଥାନ୍ତ 5 ଟଙ୍କା, ସେଠି 10 ଟଙ୍କା ଦବ, ତାପରେ ଘରକୁ ଯିବ। ଆଉ ବେଶୀ ଯଦି ମୁଁ ଚାହିଁବି ଲେଖିଦେବି ଯେ ମୋତେ ମିସବିହେଭ୍ କଲେ, ମଦ ପିଇକିରି ମୋତେ ଖରାପ।
ଜେଲ୍ ଫରୱାର୍ଡ ହବନି?
ଜେଲ୍
ସାର୍, କ'ଣ?
ଜେଲ୍ ଫେଲ୍ ଆମେ ପଠଉ।
ମୋର ସାର୍ ସ୍ୱପ୍ନ ଅଛି, ମାନେ ଯୋଉ ମାନେ ସେ ଯୋଉ ଖାଇବା ପିଇବା ଟିକେ ଚୋସ୍ତରେ ଟିକେ ରହିବ।
ଜେଲ୍ ଯିବାକୁ ଚାହୁଁଛ?
ହଁ।
ଜେଲ୍ ଯିବ?
ହଁ, କ'ଣ ନାଇଁ, କ'ଣ କରିବାକୁ ପଡ଼େ?
କିଛି ନାହିଁ, ମୁଁ ବାଟ କରିଦେବି।
ସାର୍, ମୁଁ ଫାଇନ୍ ଦେବିନି, ମୋ ମୁଡ୍ ନାହିଁ।
ମାମୁଁ ଘରକୁ ଯିବୁ।
ମାମୁଁ ଘର ଗଲେ ମାମୁଁ ଘର?
ହଁ।
ମାମୁଁ ଘର କହିଲେ।
ମାମୁଁ ଘର ଆମେ ତ ମୋର ବର୍ଷେ ଘଣ୍ଟା ହେଲା ଯାଉନି, ପଡୁନି।
ଆବେ ଆମେ ଗୋଟେ ଆମେ ମାମୁଁ ନୁହଁ କି ସମସ୍ତଙ୍କର ପୋଲିସ? ତେଣୁ ଆମ ଘରଟା ହେଉଛି ଥାନା, ସେଠିକି ତମେ ଯିବ।
ସେଠି ଗଲେ କ'ଣ ହବ?
ମାମୁଁ ଘରୁ ପୁଣି ମଉସା ଘରକୁ ଫରୱାର୍ଡ ହେଇଯିବୁ।
ମଉସା ଘର କୋଉଠି?
ଜେଲ୍, ଚୌଦ୍ୱାର।
ଜେଲ୍ ଗଲେ କ'ଣ ହବ?
ଜେଲରେ ସେଠି ରହିବୁ।
ସେଠି ରହିଲେ କ'ଣ ହବ?
ସେଠି ରହିଲେ ବନ୍ଦୀ ହେଇକି ରହିବୁ, ସେଠି ଖାଇବୁ।
ବନ୍ଦୀ ହେଲେ କ'ଣ ହବ?
ବନ୍ଦୀ ହେଲେ କ'ଣ ହବ? ବନ୍ଦୀ ମାନେ କ'ଣ କରନ୍ତି ଜାଣିନୁ? ଯୋଉମାନେ ସବୁ ଭିତରେ ଥାନ୍ତି।
କ'ଣ କରନ୍ତି, କ'ଣ ହବ?
ସେଠି ସେ ବାଇଗଣ କୋଡ଼ିବୁ, ବସିବୁ, ମାଟି କାମ କରିବୁ, 3 ବର୍ଷ କି 4 ବର୍ଷ ତୋର ଯାହା ଚାର୍ଜସିଟ୍ ଲେଖା ହବ ସେଇ ଅନୁସାରେ ସେତିକି ଦିନ ଭିତରେ ରହିବୁ।
Phone, phone.
Hello, ଆଉ ରୁହ, ଗୋଟେ ଟାର୍ଗେଟ ପୂରଣ କରୁଛି, ମୋ ବ୍ୟସ୍ତ ହୁଅନି। ଦାସବାବୁ କୋଉଠି? କେଇଟା ଧରିଲେଣି? କେତେ ହେଲାଣି?
ଧରା ପଡ଼ିଗଲେ।
14,000 ଟଙ୍କା। ଆଉ ମୋର ଏଠି ଟଙ୍କା 6,000 ହବ ବୋଲି ଦୁଇଟାଙ୍କୁ ଧରିଛି। ସେ ତ ମୋତେ ଦୁନିଆ ଜନ୍ମମାମୁ କାହାଣୀ ଶୁଣାଉଛନ୍ତି, ମୁଁ କରିବି କ'ଣ? ଗୋଟିଏ ପରେ ଗୋଟିଏ ଗପ ଶୁଣେଇ ବର୍ତ୍ତମାନ ସେ ଜେଲ୍ ଯିବା ଆଗେ ପ୍ରସ୍ତୁତ ହେଇଗଲେଣି, କିନ୍ତୁ ଟଙ୍କାଟେ ଦେବାକୁ ରାଜି ନାହାନ୍ତି। କେତେବେଳେ କହୁଛନ୍ତି ଆସ ବସିକିରି ମାଲ ପିଆ, କେତେବେଳେ କହୁଛନ୍ତି ଚାଲ ଶୋଇପଡ଼ିଆ। ଏ, ଏ, ଠିଆ ଆଜ୍ଞା, ରଖନ୍ତୁ ରଖନ୍ତୁ। ସବୁଆଡ଼େ ଆଦାୟ ହେଉଛି, କିନ୍ତୁ ମୋର ଆଦାୟ ପାରୁନି। ଭାଇ, ତମେ ବାହାର କଲ।
ପୁଅ ମତେ ମେନ୍ ଗିୟରରେ ଚାଲିଛି ଆଉ।
ମେନ୍ ଗିୟର ମାଡ଼ ଦରକାର ଆଉ।
ସାର୍, ଆପଣ ଟିକେ ଆସି ମୋଡ଼ି ଦଉନାହାନ୍ତି।
ମୁଁ ମୋଡ଼ିଦେବି।
ସାର୍ଙ୍କୁ
କଥାବାର୍ତ୍ତା କରୁଛୁ, ବାହାର କଲ।
ଆମେ ତ ମଦ ପିଇନୁ, ଦବୁ କାହିଁକି?
ମଦ ପିଇନ?
ପିଇନୁ ବା କହୁଛୁ। ଓ ଭାଇ, ଲସି ଫସି ସବୁ ଆଣିଲେଣି ସାର୍, କାହିଁ ଜାଗା ଦବ ଗୋଟା?
ନାଇଁ ନାଇଁ, ଟିକେ ନିଅ।
ଏତେ ସମ୍ପର୍କ ଆପଣ ନାଇଁ ନାଇଁ।
ତୁ ଟିକେ ପିଇଦେ, ମୁଁ ଟିକେ ପିଇବି ଆଉ।
ସାର୍, ସାର୍, ଆପଣ ଏତେ ଚାଲାକିଆ, ସେଇଥିପାଇଁ ପୋଲିସ ଆଉ।
ପିଇଦେ, ସାର୍ ଦଉଛୁ।
ଆଉ
ପାଇପଟା ନେଇଯାଇଛନ୍ତି, ତଳ ଲସିଟା କାହିଁ?
ଲସି ଶୋଷିଲେ ବାହାରିବ।
ମାନେ?
ମୁଁ ପୋଲିସ
କ'ଣ ବାହାର କଲେ ଦେଖିବା ଟିକେ। ଇଏ ସାର୍, ଏଇଟା କ'ଣ ଗୋଟା ଏଫଏମ୍ଟା ନେଇକି ଆଇଲେ?
FM।
ଗୀତ ଶୁଣିବେ ସାର୍ ବୋଧେ ଆଉ।
ଏଫଏମ୍ ପାଟିରେ ପୁରା।
ପାଟିରେ ପୁରୀ ରୁହ ମ ଟିକେ, କାନଟା କୁଣ୍ଡେଇ ହଉଛି।
ହଁ, କର।
କେତେ ପୁରୀ?
କେତେ ପୁରେଇବି? ଏତିକି ଖାଲି ଟିକେ ଚୁଚୁମି ଦଉନୁ।
ବାହାରୁଛି, ଲସି ବାହାରୁଛି।
ଏ ବାବା!
କେତେ?
2.5 ଲିଟର ଖଣ୍ଡେ ପିଇ ଦେଇ।
2.5 ଲିଟର?
ହଁ, କର।
ସାର୍, ଆପଣ ଟିକେ ଏଇଟା ପଛଉନାହାନ୍ତି, ସେ ଅଇଁଠା କରିଛି, ମୁଁ ପିଇବି।
ଏକାଠି ତ ପିଇଲା ବେଳକୁ ଗୋଟାଏ ଗ୍ଲାସରେ ପିଇ ଦଉଛ, ଅଇଁଠା କରିଛି।
ସିଏ ପିଇ ଅଲଗା ପ୍ରକାର।
ସାର୍ ସାର୍, ଟିକେ ରୁହନ୍ତୁ, ଟିକେ ଉଠନ୍ତୁ ଉଠନ୍ତୁ, ଟିକେ ସେଠି ରୁହନ୍ତୁ। ସାଙ୍ଗ ହେଇକି ପିଉଛେ, ଏଇଟା କହୁଛୁ ଅଇଁଠା?
ହଁ।
ଚେକିଂ ବାହାର ଜାଣିପାରୁନୁ।
ମଦୁଆ।
ସିଏ ଆକ୍ଚୁଆଲି ମଦୁଆ, ତୁ ଗୋଟେ ଭଦ୍ର ଲୋକ। ହଁ, ନେ।
ପୁଙ୍ଗ ପୁଙ୍ଗ ପୁଙ୍ଗ, ର ର ସାର୍, ତାଳୁ ବୁଡ଼ିଯିବ। ମାମୁଁ ଘରକୁ ନା, ମାମୁଁ ଘରକୁ ନା, ମାମୁଁ ଘରକୁ ନା।
ଏ ହେ, ଇଏ ତୋଠୁ ଅଧିକା ପିଇଛି।
କେତେ ସାର୍, କେତେ କେତେ କେତେ?
କଣ? ମୁଁ କେତେବେଳେ ତିନି ପ୍ୟାକ୍ ଚଢେଇ ଦେଇଛୁ?
ଛାଡ଼ି।
ମୁଁ ପଇସା ଦେବି, ମୁଁ ପଇସା ଦେବି। ମୁଁ ଗୋଟାଏ ପ୍ୟାକ୍ ପିଇଛି, ଆର ସୁରର ଦି ପ୍ୟାକ୍ ପିଇ ଦେଇଛନ୍ତି।
ତୋତେ ମୁଁ ପାଣି ପାଇଁ ପଠେଇଲି, ମୁଁ ଗୋଟେ ପେ ଅଧିକା ପିଇଦେଲି।
ପାଣି ପାଇଁ ଗଲେ ବୋଲି ଗୋଟେ ପ୍ୟାକ୍ ଅଧିକା ପିଇ। ସାର୍, ଆପଣଙ୍କୁ ଧନ୍ୟବାଦ ସାର୍, ଆପଣଙ୍କ ଯୋଉ କଥା ଧରା ପଡ଼ିଗଲା, ନହେଲେ ମୁଁ ସେ ଏଇନା ରାତି ସାରା ସେଇ ମାନେ ପାଣି ମିଶା ମଦ ପିଇଥାନ୍ତି।
ଦେଖ, ଗୋଟେ କେଡ଼େ ବଡ଼ ସତ୍ୟ ପ୍ରକାଶ ମାନେ ପ୍ରକାଶ।
Thank you, thank you sir. ପାଇପଟା ମିଳୁଛି କୋଉଠୁ?
କଣ?
ମୁଁ ଆଇଲେ ପିଇଲା ବେଳେ ମୁଁ ସମସ୍ତଙ୍କ ପେଟରେ ପୁରେଇବି, କିଏ କେତେ ପ୍ୟାକ୍ ପିଉଛି। ଏଇଟା ବଢ଼ିଆ କାମ ଦେବ, ଏଇ ଇଣ୍ଟରେଷ୍ଟିଂ ଜିନିଷ।
କିଏ ମାନେ ସେଟା ପୋଲିସ ଡିପାର୍ଟମେଣ୍ଟ ରଖିଛି, ମଦୁଆ କେତେ ମଦ ପିଇଛି ଧରା ପଡ଼ିବ ବୋଲି। ଇଏ ମଦ ପିଇବା
ଆଉ ମୁଁ ଆଉ କଣଟା କହୁଛି, ଇଏ ଯେ ପିଉଛନ୍ତି ମଦୁଆ ନୁହଁ?
ମାନେ ତୁ ଗୋଟେ
ତାଙ୍କ ଭିତରେ ଗୋଟେ ପୋଲିସ ସେତେବେଳେ ଆଉ କ'ଣ?
ଆଁ?
ମଲା ଚେକିଂ ମାନେ ଆଉ କ'ଣ, ଆଉ ଚେକଅପ୍ ଚେକିଂ।
ହଉ ହଉ, ତମେ ପଇସା କାଢ଼, ନହେଲେ ନାହିଁ ଯିବ କଥା ଯଦି ବାହାର କର। ଗାଡ଼ି କାଇଁ?
ଗାଡ଼ିରେ।
ସାର୍, ଏଇଟାରେ ଏଥିରେ ବ୍ଲଡ ପ୍ରେସର ଇଏ ସବୁ ନା?
ହଁ, ଏଥିରେ ବିପି, ତମର ଡାଇବେଟିସ୍, ସୁଗାର ଆଉ କୋଲେଷ୍ଟ୍ରଲ ସବୁ ଏଇ ଗୋଟାଏ ମେସିନରେ ବାହାରିବ। ଅଲଜ୍ୟା।
ସାର୍, ଆ ସ୍ତ୍ରୀ ଜଣଙ୍କ ସାଙ୍ଗେ ଗପୁଛି ଫୋନରେ, ସେଟା ପାଟିରେ ପୁରେଇଲେ ତା ସ୍ତ୍ରୀର ଧରା ପଡ଼ିବ କେତେ ମିଟର ଗପୁଛି।
ଠିକ କଥା।
ଖାଲି ଗପୁଛି, କେତେ ଜଣ ସହିତ ତାର ସୁଖର ସଂସାର କରିଛି, ସବୁ ଲେଖା ବାହାରି ପଡ଼ିବ। ଏଇ, ତମ ଟ୍ରକରେ ମାଲ କ'ଣ ଲୋଡ ହେଇଛି?
କହିଲି ବା, ଆମର କୋଇଲା ଆଉ ଅଲଗା କିଛି ଜିନିଷ ଯାଉଛି ଆଉ।
କୋଏଲା?
କୋଇଲା।
କୋଇଲା।
ଓହୋ, କୋଇଲା।
କୋଇଲା, ମୁଁ କୋଇଲା।
ଆଚ୍ଛା ଆଚ୍ଛା, 2 ବସ୍ତା ଖଣ୍ଡେ ବାହାରି ପାରିବ କି?
ଦେଖିଲୁ।
ନାଇଁ ନାଇଁ, ଆମର ଥାନାରେ ଟିକେ ଦରକାର ହେଉଛି। କାହିଁ କହିଲୁ? ଏ ଚା ଫା।
ହଁ, ଏକାମ ସାଡେ ଇଟା ପକଉଛ?
ଇଟା ପକଉ ନୁହେଁ, ଯୋଉ ଟ୍ରକ୍ ଆସିଲେ ଆମେ ସେ ଟ୍ରକରୁ କିଛି କିଛି ମାଲ ରଖୁଛେ, କୋଉ ଟ୍ରକ୍ ଧରା ପଡ଼ିଥିଲା।
ସାମ୍ପୁଲ କିଛି।
ସାମ୍ପୁଲ ରଖିବୁନୁ?
ହଁ।
ମଦ କାହିଁ ପିଇଲେ, ତା ଦେହରେ କେତେ ମାଲ ଥିଲା, କୋଉ ପ୍ରକାରର ମାଲ ଥିଲା, କୋଉ କ୍ୱାଲିଟିର ମାଲ ଥିଲା।
ତାହେଲେ ଆପଣ ଟୋପିଟା ମତେ ଦଉନାହାନ୍ତି।
କାଇଁ?
ପୋଲିସ ସାଙ୍ଗେ ରହିଲେ ବି ଆମେ ଗୋଟେ ସାମ୍ପୁଲଟା ରଖିବୁ ନା।
ପୋଲିସ ଟୋପି ନେଇ ପଳେଇବ। ଆ ମଦୁଆ ମଦ ପିଇକିରି ଗାଡ଼ି ଚଲୁ।
ନାଇଁ,
ତମେ ମଦ ପିଉଛ, ଯଦି ଆକ୍ସିଡେଣ୍ଟ ହବ କିଏ ଦାୟୀ ହବ?
ଆକ୍ସିଡେଣ୍ଟ ପାଇଁ ଆମେ ଦାୟୀ?
ଆଉ କିଏ?
ଓ ହେଇ।
ଆକ୍ସିଡେଣ୍ଟ ହେଇନି, ଆପଣ କାଇଁ ନଉଛନ୍ତି?
ସାର୍, ଶୁଣନ୍ତୁ, ମଦ ପିଇକି ଯେତିକି ଆକ୍ସିଡେଣ୍ଟ ନ ହଉଛି, ଏ ରାସ୍ତା କାମ ମରାମତି କରନ୍ତୁ। କୋଉଠି ହମ୍ପସ, କୋଉଠି ଖାଲ। କାଲି ଗୋଟେ ରାସ୍ତାରେ ଆଇଲି, ମୋ ଚକା ଦବିଗଲା, 30 ଜଣ ଲୋକଙ୍କୁ ପଇସା ଦେଲାରୁ ସେ ଉଠେଇଲେ। ସେଇଟା କଣ ମାଲିକ ବୁଝିଲା? ଆପଣ ଆଗେ ବୁଝନ୍ତୁ ଓଡ଼ିଶାରେ କୋଉଠି ରାସ୍ତା ଖରାପ ଅଛି। ରାସ୍ତା କାମ ତ ସବୁବେଳେ ଚାଲୁଛି।
ସେଟା ହଉଛି ଅଲଗା ଡିପାର୍ଟମେଣ୍ଟ।
କାହିଁକି?
RDR।
କାହିଁକି ମ?
କଣ?
ଚଲଉଛି କି ଆମେ କଷ୍ଟ ଭୋଗୁଛୁ?
ତମେ ସାଡ଼େ କହୁନ, ତମେ କାଇଁ ତମ ମାଲିକ ସହିତ କଥାବାର୍ତ୍ତା ହଉନ? ନହେଲେ ତମେ ନଚଲାଅ, ଯଦି ଏତେ ଅସୁବିଧା ହଉଛି ଅଲଗା ଜିନିଷ ଚଲାଅ।
ନାଇଁ, ଯେତିକି ଦୁର୍ଘଟଣା ବାବଦରେ ମତେ ବୁଝଉଛନ୍ତି ଯେ ମଦ ପିଇଲେ ଦୁର୍ଘଟଣା ହବ, ଗୋଟେ ଷେଣ୍ଢକୁ ବୁଝଉନାହାନ୍ତି।
କଣ?
ମୁଁ ସେନ ଯୋଉ ଭଦ୍ରକରୁ ଆଉଛି, ଟିକେ ଚଣ୍ଡିଖୋଲ ପାଖରେ ଗୋଟେ ଷେଣ୍ଢ ପଶିଗଲା ଭୁସିକିନା। ମୁଁ ବ୍ରେକ୍ ମାରିଲି ବୋଲି ସିଏ ବଞ୍ଚିଗଲା, ମୁଁ ବଞ୍ଚିଗଲି। ଯଦି ମୋ ଗାଡ଼ି ଓଲଟି ଥାନ୍ତା, ମୁଁ ମରିଥାନ୍ତି, ସିଏ ବି ମାନେ ଏଞ୍ଜଡ଼। ତେଣୁ ଆପଣ ଏଠି ଚେକିଂ ଆମକୁ ନ କରିକି ଷେଣ୍ଢମାନଙ୍କୁ ବୁଝାନ୍ତୁ।
ଚପ୍, ଷେଣ୍ଢକୁ ମୁଁ ବୁଝେଇବି? ଷେଣ୍ଢ କ'ଣ ମଦ ପିଉଛି? ହେଁ?
ଆରେ, ମଦ ଯିଏ ପିଇଲା ସେଟା ପଶୁ ସଙ୍ଗେ ସମାନ କି ନାହିଁ?
ଆଉ ତମେ ତୁ ଗୋଟେ ପଶୁ ବୋଲି ମାନୁଛୁ ତ?
ମୋ କଥା ବୁଝିପାରୁନାହାନ୍ତି। ଆମର ହଉଛି ଯେମିତି ଦିଟା ମସ୍ତିଷ୍କ ରହୁଛି।
କୋଉଠି ମସ୍ତିଷ୍କ ଦିଟା?
ଏଠି ଗୋଟା ରହୁଛି ମେମୋରି, ଆଉ ଗୋଟେ ଏଠି ରହୁଛି ଚିପ୍।
ନା, ଆଉ ଗୋଟେ ଏଇ କଡ଼ରେ ରହୁଛି।
ଦୁକୁ ଦୁକୁରେ। କିନ୍ତୁ ଗୋରୁ ଗାଈ ଷେଣ୍ଢ ଏମାନଙ୍କର ଗୋଟିଏ ରହୁଛି ମୁଣ୍ଡ ଉପରେ, ଯୁଆଡ଼େ ଭାବିବେ ସିଆଡ଼େ ଯିବେ। ତେଣୁ ତାଙ୍କୁ ଆପଣ ବୁଝାନ୍ତୁ, ତାଙ୍କୁ ବୁଝାନ୍ତୁ, ଆଉ ସରକାରଙ୍କୁ କହିକି ଷେଣ୍ଢଙ୍କ ପାଇଁ ଗୋଟେ ସ୍ପେଶାଲ ରାସ୍ତା କରନ୍ତୁ।
ଆଚ୍ଛା ଆଚ୍ଛା
ଯେ ବାବୁରେ, ତମର ଏଇଠି ରେଡ଼ିୟମ ମରା ହେଇଛି, ତମେ ଏଇପଟେ ଯିବ।
ଛାଡ଼, ଏତେ କଥା ମୋର ଗପିବାର ନାହିଁ, ବାହାର କର। ମିନିମମ୍ ତମ ପାଇଁ ମୁଁ 5000 ନେବା କଥା, ଛାଡ଼, 3000 କରିଦେଲି, ଛାଡ଼ିଲ, ଦିଅ।
ହବନି।
ସତରେ ହବନି?
ଠାକୁରଙ୍କର।
ହଉ ଛାଡ଼, 2000 ଦିଅ।
ନାଇଁ ସାର୍, ମାରଣ ମିଛ, ମରିଯିବି ସାର୍। କାରଣ ବାଟରେ ଗୋଟେ ରୋଷେଇ କରିବୁ, ଷ୍ଟୋଭ ଧୋଇକି ଯୋଉ ଡାଲା ତଳେ।
ଆପଣ ବରଂ 200 ଟଙ୍କା।
ଆଚ୍ଛା, ଗୋଟେ କାମ କର, 1000 ଟଙ୍କା ଦେଲେ।
ମାନେ କଣ ମାରିଦେବେ ନା?
ମାନେ 1000 ଟଙ୍କା ବି ତମ ପାଖରେ ନାହିଁ?
ମୁଁ ଆଣିବୁ ସାର୍, ମାଲିକ ତ ସବୁ ପଇସା ନେଲା।
ହେ, 500 ଟଙ୍କା କାଢ଼, 500 ଟଙ୍କା ମିନିମମ୍ କାଢ଼, ମୁଁ ତାକୁ ଆଡ଼ଜଷ୍ଟ କରିନେବି। ଆଉ ଖାଲି ତମେ କେମିତି ଯିବ? ଆମେ ଟାର୍ଗେଟ ପୂରଣ କରିବୁ କେମିତି?
ଗୋଟେ କଥା କହିବି, ଖରା ହେବେନି?
କ'ଣ?
ମୁଁ ସତ କହିବି, 50 ଟଙ୍କାଟେ ରଖନ୍ତୁ।
କ'ଣ?
50 ଟଙ୍କା।
ତ କ'ଣ ଭିକାରୀ ଭାବୁଛୁ?
ତାହେଲେ ସାର୍, ଆଉ ଗୋଟେ ଉପାୟ ଅଛି।
କ'ଣ?
ଆପଣ କାହିଁ ରାତି ଅନିଦ୍ରା ହେବେ?
ହଁ।
କାହିଁ ରାତି ଅନିଦ୍ରା ହେବେ?
ମାନେ ମୁଁ ରାତି ଅନିଦ୍ରା ହେବିନି?
ନା, ଦରକାର ନାହିଁ।
ଡ୍ୟୁଟି ପଡ଼ିଛି ମତେ ବା ରାତି ଅନିଦ୍ରା ହବାକୁ ପଡ଼ିବ।
ଆପଣ ଯାଇକି ଏଠି ଗୋଟେ ଘର ଅଛି, ନହେଲେ ଆମ ଟ୍ରକ୍ ଇଏରେ ଶୁଅନ୍ତୁ, ଡ୍ରେସଟା ଦିଅନ୍ତୁ, ମୁଁ ଡ୍ୟୁଟି କରୁଛି, ଆପଣ ଶୁଅନ୍ତୁ, ସେ ପଇସା ସୁଝିଯିବ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।